ଲଖନପୁର ଏମ୍ସିଏଲ୍ କୋଇଲା ଖଣିରେ ବାରମ୍ବାର ବିସ୍ଫୋରଣ ଯୋଗୁଁ ନିକଟରେ ଥିବା ଗ୍ରାମବାସୀ ଆତଙ୍କିତ। ଏହାର ପ୍ରତିବାଦ କରିବାରୁ କୋଇଲା ଖଣିର କର୍ତ୍ତୃପକ୍ଷ ଓଲଟା ଗ୍ରାମବାସୀଙ୍କୁ ଧମକ ଚମକ ଦେଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଏଫଆଇଆର୍ ଦିଆଯାଇଥିଲେ ମଧ୍ୟ ଏହାକୁ ସମ୍ପୃକ୍ତ ଥାନା ଏଫଆଇଆର୍ ଭାବେ ଗ୍ରହଣ କରିନଥିଲା। ନ୍ୟାୟ ପାଇବା ଆଶାରେ ଗ୍ରାମବାସୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣାରେ ଶୁଣାଣି କରି ଝାରସୁଗୁଡ଼ା ଏସ୍ପିଙ୍କୁ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାପରେ ଜିଲ୍ଲା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କୋଇଲା ଖଣି ନିକଟସ୍ଥ ଟିଙ୍ଗିସମାଲ, ସାହାଜବାହାଲ ସମେତ ଅନ୍ୟାନ୍ୟ ଗ୍ରାମବାସୀଙ୍କ ଜମିକୁ 1986 ମସିହାରୁ କମ୍ପାନୀ ଅଧିଗ୍ରହଣ କରିଥିଲା। କିନ୍ତୁ ପ୍ରତିବଦଳରେ ଗ୍ରାମବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ କୌଣସି ଚାକିରି ମିଳିନଥିବା ଅଭିଯୋଗ ହୋଇଛି।
ହାଇକୋର୍ଟ ଉପରେ ମୁଇଁ କହୁଛେଁ ଯେ ଇମାନେ ଯେନ୍ ପ୍ରକାର ଅବହେଳିତ କରିଛନ୍, ଇମାନକେ ଯେନ୍ ଇଜ୍ଜତଟା ନେଇଛନ୍, ଇମାନକେ ବର୍ବାଦ। ଯିଏ ପ୍ରକୃତ ଦୋଷୀ ହେ, ଯାହା ଯାହା ନାଁରେ କେସ୍ କରାଯାଇଛି, ସେମାନକେ ସାର୍ ଆରେଷ୍ଟ କରାଯାଉ ଇମିଡ଼ିଏଟ୍, ତାଙ୍କୁ ନୌକରି ଦିଆଯାଉ। ଯେହେତୁ ସେମାନେ ଘର ଯାଇଛନ୍, ଘରଟେ ପଲେଇଗଲା ପରେ ସାର୍ ସବୁ ପଲେଇଗଲା ପରେ ତାଙ୍କେ ଚଲବେ କେନ୍ତା? ଚଲବା ଲାଗି ତାଙ୍କେ ଗୋଟେ ସାହାରାଟେ ଦରକାର।
ଏମସିଏଲ୍ କୌଣସି ସୁବିଧା ନି କରି ଆମକୁ ବାରମ୍ବାର ତାର ମାନେ ଆମକୁ ପଲ ପଲ ବୋଲି ନୋଟିସ୍ ମାନେ ଦଉଛେ। ଆମେ କହୁଛୁ କି ଆମର ସବୁ ସୁବିଧା ହେଲେ ଆମେ ଛାଡ଼ମୁ।
ଏମ୍ସିଏଲ୍ ପରିଚାଳିତ ସମଲେଶ୍ୱରୀ ଓ ଲଖନପୁର ଖଣି ସମ୍ପ୍ରସାରଣକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଲଖନପୁର ବ୍ଲକ ଟିଙ୍ଗିସାମଲ ଓ ସାହାଜାବାହାଲ ଗାଁ ଲୋକେ ଏନେଇ ଅଭିଯୋଗ କରିଥିଲେ। ଖଣି ସମ୍ପ୍ରସାରଣ ପାଇଁ କମ୍ପାନୀ ଚାଷ ଜମି ନେଉଥିବା ବେଳେ ଏଥିପାଇଁ କୌଣସି କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ବୈଠକ ପରେ ବି ସମାଧାନ ବାହାରି ପାରୁନଥିବା ଲୋକେ କହିଛନ୍ତି। ତେବେ ଏନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଝାରସୁଗୁଡ଼ା ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତାପରେ ମିନ୍ ଟାଇମ୍ ସେମାନେ ଯାଇକରି ହାଇକୋର୍ଟରେ ଗୋଟେ ରିଟ୍ କରିଥିଲେ। ହାଇକୋର୍ଟରୁ ଆସିଥିଲା ଯେ ଏସ୍ପିକୁ ଡିସାଇଡ଼୍ କରିବା ପାଇଁ, to take necessary action, decision ନେବା ପାଇଁ। ଯେଉଁ ସେକ୍ସନ୍ ଅଫ୍ ଲ ରିଭିଲ୍ କରୁଛି, ସେଇ ସେକ୍ସନ୍ ଅଫ୍ ଲରେ କେସ୍ ରେଜିଷ୍ଟ୍ରି କରିକିରି ମୁଁ ତଦନ୍ତ କରିବା ପାଇଁ ଡାଇରେକ୍ସନ୍ ଦେଇଛି।
ବ୍ଲାଷ୍ଟିଂଟି ଧସକି ଯାଇଛେ ମୋର୍ ବେଲେ ବ୍ଲାଷ୍ଟିଂଟି ଧସକି ଗଲା ଉତାରୁ ଆମେ ଏମସିଏଲ୍କେ କମ୍ପ୍ଲେନ୍ କରି ଗଲୁ ଯେ ଆମର୍ ଏନ୍ତା ଏନ୍ତା ଅସୁବିଧା ହଉଛେ ବ୍ଲାଷ୍ଟିଂ ଦ୍ୱାରା ବୋଲିକିରି କହିଗଲୁ ବେଲେ ସେ ନାଇଁ ଶୁଣଲା। ଥାନାରେ ବି ଏଫଆଇଆର୍ ଦେଲୁ, ଥାନା ବାଲେ ବି କିଛି ନାଇଁ ଶୁଣଲେ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।